Hello, my dear students. Jay Jagannath. Welcome to the session. So today we are going to study about B.Ed first semester ର Child Development Pedagogy ର Unit 5 ଆମେ ପଢ଼ିବା individual differences. Okay, so let's start. Last unit ଏଇଟା start କରିବା। Concept of individual differences. What? ନା individual variation is a universal phenomenon. ତ ସମସ୍ତଙ୍କର ପର୍ସନାଲ୍ କ୍ୟାରେକ୍ଟରିଷ୍ଟିକ୍ସ ରହୁଛି, ପର୍ସନାଲି ସମସ୍ତଙ୍କର ଟ୍ରେଟ୍ ରହୁଛି, ଟାଇପ୍ସ ରହୁଛି, ଓକେ। ସୋ ସେଇ ହିସାବରେ ଇଣ୍ଡିଭିଜୁଆଲ୍ ଡିଫରେନ୍ସ ସମସ୍ତଙ୍କର ରହୁଛି, ଯାହାଦ୍ୱାରା କି କ'ଣ ନା ସମସ୍ତଙ୍କର ୟୁନିକନେସ୍ କିଛି ଜାଣି ହେଉଛି, ଓକେ। କିଏ କେମିତିକା ଅଲଗା, ସମସ୍ତେ ସମସ୍ତଙ୍କ ସହିତ ସମାନ ନୁହଁ, ଇଣ୍ଡିଭିଜୁଆଲି ସମସ୍ତଙ୍କର ଡିଫରେନ୍ସେସ୍ ରହୁଛି। ସୋ ସମସ୍ତଙ୍କର ନ୍ୟୁ ନ୍ୟୁ ତାଙ୍କର ଯେଉଁ ରହୁଛି ସବୁ ଗୁଣ, ଯେଉଁଟା ଆମେ କହିଥାଉ personal trait, types, okay, characteristics, attitude, aptitude, ଏସବୁ ଜାଣିବାରେ ସାହାଯ୍ୟ ହେଉଛି ଆମକୁ। Then the difference between individual that separated from one to another and make one as a unique individual in oneself are termed as individual differences, okay. ଯେଉଁଟାକି ମୁଁ ଏବେ କହିଲି କ'ଣ ନା ଯାହାଦ୍ୱାରା କି କ'ଣ ନା ଜଣେ ଜଣଙ୍କ ଠାରୁ ୟୁନିକ୍ ବୋଲି ଆମେ ଜାଣିପାରିଥାଉ, ତାକୁ ହିଁ ଆମେ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ବୋଲି କହିଥାଉ। ଦେନ୍ ଆକର୍ଡ଼ିଂ ଟୁ ଇ ସ୍କିନର, ସେ କ'ଣ କହିଥିଲେ ନା today we think of individual differences as including any measurable aspect of the total personality, okay. ଆମ ପର୍ସନାଲିଟିର ଏନି ମେଜରେବଲ୍ ଆସ୍ପେକ୍ଟ ଯାହା ବି ରହୁଛି, ତାକୁ ଆମେ କ'ଣ କହିଥାଉ ନା ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ବୋଲି କହିଥାଉ। ଆମେ ତାକୁ ହିଁ ଭାବିଥାଉ ଯେ ଆମ ଭିତରେ କିଛି ନା କିଛି ୟୁନିକନେସ୍ ରହୁଛି, ଆମ ଭିତରେ କିଛି ନା କିଛି ଡିଫରେନ୍ସେସ୍ ରହୁଛି। ଦେନ୍ ଆସିଲା ଟାଇପ୍ସ ଅଫ୍ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍। କ'ଣ ରହୁଛି ନା ଡିଫରେଣ୍ଟ ଇନ୍ ଫିଜିକ୍ସ, ଓକେ। ଆମ ଫିଜିକ୍ସ ସମସ୍ତଙ୍କର ସମାନ ରହୁନି, ଫିଜିକାଲ୍ ଷ୍ଟ୍ରକ୍ଚର୍ ସମସ୍ତଙ୍କର ସମାନ ନୁହେଁ। କିଏ ଡେଙ୍ଗା, କିଏ ଛୋଟ ହାଇଟ୍, ଓକେ, କିଏ ଟିକେ ମୋଟା, କିଏ ଟିକେ ପତଲା, କିଏ ମିଡ଼ିୟମ୍। ଦେନ୍ ଆସିଲା different in motor ability, motor function ବି ସମସ୍ତଙ୍କର ସମାନ ରହୁନି। ଦେନ୍ ଡିଫରେନ୍ସ ଇନ୍ ଆଟିଚ୍ୟୁଡ଼୍, ସମସ୍ତଙ୍କର ଆଟିଚ୍ୟୁଡ଼୍ ଅଲଗା ରହୁଛି। Different in interest, okay. Then people different with references to their achievement, ସମସ୍ତଙ୍କର ଆଚିଭମେଣ୍ଟ ପ୍ରତି ସମସ୍ତଙ୍କର ଡିଫରେଣ୍ଟ ଭ୍ୟୁ ନଲେଜ ରହୁଛି। Then difference with interest to their race and rationality, sorry, nationality, okay. ତ ସବୁ ପ୍ରକାର ଜିନିଷର ଆମର ଡିଫରେନ୍ସେସ୍ ଆମକୁ ଦେଖିବାକୁ ମିଳୁଛି। ଦେନ୍ ଡିଫରେନ୍ସେସ୍ ଇନ୍ ଇଣ୍ଟେଲିଜେନ୍ସ, ସମସ୍ତଙ୍କର ଇଣ୍ଟେଲିଜେନ୍ସ IQ power same ରହୁନି। ଦେନ୍ ଡିଫରେନ୍ସ ଇନ୍ ହେଲ୍ଥ, ହେଲ୍ଥରେ ବି। Then differ with reference to their learning ability and their speed of learning, okay. ତ ସମସ୍ତଙ୍କର ଲର୍ଣ୍ଣିଂ ଆବିଲିଟି ସେମ୍ ରହୁନି। ସବୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଜିନିଷରେ ମଣିଷ ଅନ୍ୟ ଜଣଙ୍କ ଠାରୁ କ'ଣ ନା ଡିଫରେନ୍ସରେ ଥାଏ, ଡିଫରେନ୍ସ ତା'ର କ୍ରିଏଟ୍ ହେଇଥାଏ। ଦେନ୍ ଆମେ ଜାଣିବା difference in physique. Physics କ'ଣ refers to different height, like tall and short, and weight, like and thin, okay, fat and thin, ଏସବୁ ଫିଜିକ୍ସରେ ଯାଉଛି। ଇଣ୍ଟେଲିଜେନ୍ସରେ କ'ଣ ଯାଉଛି ନା ମାନେ ଇଣ୍ଡିଭିଜୁଆଲ ଡିଫରେନ୍ସ, ମାନେ IQ power ଯେଉଁ କହିଥାଉ ବା ମାନେ ପିଲାଙ୍କର ଯେଉଁ ଜ୍ଞାନ କୌଶଳ, ଯେଉଁ ଇଣ୍ଟେଲେକ୍ଚୁଆଲ ନଲେଜ ଯେଉଁ, ତାକୁ ଆମେ ଇଣ୍ଟେଲିଜେନ୍ସ ବୋଲି କହିଥାଉ। ଦେନ୍ ଆସିଲା କ'ଣ ନା difference in achievement. Individual differ in their achievement in school subject to their efficiency in learning vocation, okay. ତ ବେସିକାଲି କ'ଣ ନା ଆଚିଭମେଣ୍ଟକୁ ନେଇକି, ଓକେ, ଯେଉଁଟାକି ଆମେ ଯେତେବେଳେ ଛୋଟଟା ପିଲା, ମାନେ ପିଲାଟା ଛୋଟ ଥାଏ, ସେତେବେଳେ କହିଥାଏ ନା ତାର ସ୍କୁଲ ସବଜେକ୍ଟରେ ତାର କେଉଁଥିରେ ସେ ମାନେ ଆଚିଭ୍ କରିପାରୁଛି ଭଲ, କେଉଁଥିରେ ପ୍ରାୟ ପିଲା ଆଚିଭ୍ କରିପାରନ୍ତିନି, ଓକେ। କେଉଁଥିରେ ତାର କେଉଁ ସବଜେକ୍ଟ ତାର ଭଲ। ଗୋଟେ ପିଲାର ମ୍ୟାଥ୍ ଭଲ ହେଉଛି, ଗୋଟେ ପିଲାର ମ୍ୟାଥ୍ ଟୋଟାଲି ହୁଏନି, ଓକେ। ତ ଏଠି କ'ଣ ନା ଯାହାର ମ୍ୟାଥ୍ ଭଲ ହେଉଛି, ସେ ଭଲ ଭଲ ଆଚିଭମେଣ୍ଟ ପାଇବ। ଦେନ୍ ତାର ମ୍ୟାଥ୍ ହେଉନି, ସେ ମ୍ୟାଥ୍ କରିପାରିବନି ଭଲସେ, ତାକୁ ସେଇ ଲେବୁଲ୍ର ଆଚିଭମେଣ୍ଟ ତାକୁ ମିଳିବନି, ଓକେ। ତ ସେଇ କଥା। ଦେନ୍ ଆସିଲା କ'ଣ ନା difference in attitude. Individual differ in their attitude towards different people, object, institution, okay. Then ଆସିଲା differ in motor ability, it means control of muscles, okay. ସମସ୍ତଙ୍କର muscles control ସମାନ ନଥାଏ। Motor ability means କ'ଣ ନା ଯେମିତିକି ଜଣେ ଭଲସେ ୟୋଗା କରିପାରୁଛି, ଜଣେ ଭଲସେ ଗୋଟେ କେଉଁ ଜିନିଷକୁ, ମାନେ ଜଣେ ଗୋଟେ ଜାଗାକୁ ଜମ୍ପ କଲେ ସେ ଆରାମସେ ଜମ୍ପ କରିପାରୁଛି, ବଟ୍ ଯାହାର ଟିକେ ପ୍ରୋବ୍ଲେମ୍ ଥିବ ଗୋଡ଼ରେ, ଓକେ, ସେ ଯଦି ଜମ୍ପ କରିଯିବ, ତା ଗୋଡ଼ ହାଡ଼ କ୍ରାକ୍ ହେଇଯିବ। ସୋ ସମସ୍ତଙ୍କର ମୋଟର ଆବିଲିଟି ସେମ୍ ନୁହେଁ। Then difference in interest, okay. Individual show difference in their interest in different field. Then ଆସିଲା ଡିଫରେନ୍ସ ଇନ୍ ଲର୍ଣ୍ଣିଂ ଆବିଲିଟି, ସମସ୍ତଙ୍କ ଲର୍ଣ୍ଣିଂ ଆବିଲିଟି, ନଲେଜକୁ ଆକ୍ୱାର କରିବାର ଆବିଲିଟି ସେମ୍ ନଥାଏ, ଓକେ। ଦେନ୍ ଆସିଲା difference in basics of gender. What? Difference between men and women. Women have greater skill in memory, handwriting, etc. Men shows greater motor skill activity, logic skill, physics, etc. Okay. Basically କ'ଣ ନା ଓମେନ୍ ମାନଙ୍କର କ'ଣ ଡିଫରେଣ୍ଟ ଥାଏ ନା ମେମୋରେବଲ୍ ଲେବୁଲରେ, ହ୍ୟାଣ୍ଡ ରାଇଟିଂରେ, ଓକେ। ଆଉ ତାଙ୍କର ସବୁ ଗ୍ରେଟ୍ ଗ୍ରେଟ୍ ସ୍କିଲ୍ ଆମର ଯେଉଁଟାକି ରହୁଛି କ'ଣ ନା କୁକିଂ, ସୁଇଂ, ଓକେ। ଆଉ ଯେତେ ସବୁ ହୋମ୍ ମେକର୍ ସବୁ ରହୁଛି, ସେଥିରେ କ'ଣ ନା ଓମେନ୍ ମାନଙ୍କର ସ୍କିଲ୍ ଅଧିକା ଥାଏ। ବାକି ମେନ୍ ମାନଙ୍କର କେଉଁଥିରେ ନା ଗ୍ରେଟର ଆକ୍ଟିଭିଟି, ତାଙ୍କର ମୋଟର ଆକ୍ଟିଭିଟିରେ, ଓକେ। ତାଙ୍କର ବଡି ୱାଇଜଲି ତାଙ୍କର ଫିଜିକ୍ସ ବେଶୀ ମାନେ ମେଣ୍ଟେନ୍ ହେଇକି ଥାଏ। ଦେନ୍ ଲଜିକାଲି ତାଙ୍କ ସ୍କିଲ୍ ସବୁ ଡେଭଲପ୍ ହେଇଥାଏ। ଦେନ୍ ଫିଜିକ୍ସ ବି ତାଙ୍କର ଗ୍ରୋ ଅପ୍ ଥାଏ। ସୋ ଏଇସବୁ ଜିନିଷ ଓମେନ୍ ଆଉ ମେନ୍ ଭିତରେ ଡିଫରେନ୍ସ କ୍ରିଏଟ୍ କରେ। Then difference in face and sorry, race and nationality, okay. କ'ଣ ନା difference, race differ in respect to nature, physical and mental trait, interest and personality, okay. Basically କ'ଣ ନା ଯେଉଁମାନଙ୍କର କାହାର ମାଇଣ୍ଡ ପ୍ୟାଟ୍ରିଅଟିକ୍ ହେଇଥିବ, କେଉଁମାନେ ପ୍ରାଗମାଟିକ୍ ହେଇଥାନ୍ତି, କେଉଁମାନେ ଆଇଡ଼ିଆଲିଷ୍ଟ ହେଇଥାନ୍ତି। ସୋ ଏଇସବୁ ଜିନିଷକୁ ଡିଫର୍ କରେ କେଉଁଟା ନା ନ୍ୟାସନାଲିଟି ଅଫ୍ ରେସ୍, ଯେଉଁଟାକି ନେଚର୍, କିଏ କେଉଁମାନେ ନେଚରବାଦୀ ହେଇଥାନ୍ତି, ଓକେ, କେଉଁମାନେ ଜାତୀୟବାଦୀ ହେଇଥାନ୍ତି। ସୋ ଦେନ୍ ଆମେ ଜାଣିବା theory of multiple intelligence, okay. Theory of multiple intelligence. Multiple intelligence is a theory that was proposed by towards Howard Gardner. Okay, ଏଇଟା ମନେ ରଖିବ, multiple intelligence, intelligence multiple, okay. Multiple ଟାଇପ୍ରେ କେମିତି ଆମେ ଇଣ୍ଟେଲିଜେନ୍ସକୁ ଆକ୍ୱାର କରିପାରିବା, ଏଇ ଯେଉଁ ନଲେଜଟା କିଏ ଦେଇଥିଲେ ନା Howard Gardner, okay. Multiple intelligence କଥା ଆସିବ ମାନେ ୟାଙ୍କ ନାଁଟା ତମ ମାଇଣ୍ଡକୁ ଆସିବା ନିହାତି ଭାବରେ ଦରକାର। Then he suggested that everyone has all eight intelligence at various degree. କ'ଣ ନା ସେ ଏଇଟ୍ ଇଣ୍ଟେଲିଜେନ୍ସର ମାନେ ଷ୍ଟେପ୍ ଅପ୍ ସେ ଦେଇଥିଲେ। Then this theory challenge the traditional theory of intelligence that there is one single factor G for general intelligence that only focus on long cognitive ability, okay. Then ସେ ଗୋଟେ ମାନେ କ'ଣ କରିଥିଲେ ନା ଟ୍ରାଡ଼ିସନାଲ୍ ଥିଓରିକୁ ମେନସନ୍ କରିଥିଲେ, ଯେଉଁଥିରେ କି କ'ଣ ନା ଗୋଟେ ସିଙ୍ଗଲ୍ ଫ୍ୟାକ୍ଟର ଜି, ଯେଉଁଟାକି ଜେନେରାଲ ଇଣ୍ଟେଲିଜେନ୍ସିକୁ ସଜେଷ୍ଟ କରୁଥିଲା, ଯେଉଁଟାକି କଗ୍ନିଟିଭ୍ ଆବିଲିଟିକୁ ସ୍ପେସିଆଲି କ'ଣ କରୁଥିଲା ନା ରେଫର୍ କରୁଥିଲା, ସରି। ଦେନ୍ ଆସିଲା linguistic intelligence. What is ନା this is the ability to read, write and communicate the word. Linguistic means କ'ଣ ନା ଲିଙ୍ଗୁଇଷ୍ଟିକ୍ ମିନ୍ସ ହେଉଛି ନା ସେଟା ହେଉଛି ଗୋଟେ ଆବିଲିଟି ଯେଉଁଥିରେ କି ଆମେ ରିଡ୍ କରିପାରିବା, ରାଇଟ୍ କରିପାରିବା, କମ୍ୟୁନିକେଟ୍ କରିପାରିବା ୱାର୍ଡ଼ରେ, ଓକେ। ମାନେ କାହା ସହିତ ଆମେ କ୍ଲିଅରଲି କମ୍ୟୁନିକେଟ୍ କରିପାରିବା, କୌଣସି ଜିନିଷକୁ ରିଡ୍ କରିପାରିବା, ରାଇଟ୍ କରିପାରିବା। Then person with this has ability to learn language and capacity to use language to accomplish certain goals, okay. ଯେଉଁଥିରେ କି କ'ଣ ନା ଲିଙ୍ଗୁଇଷ୍ଟିକ୍ରେ ବେସିକାଲି ଲାଙ୍ଗୁଏଜ୍ ଉପରେ ଆସିଯିବ, ଯେଉଁଥିରେ କି ଆମେ କ'ଣ ନା କମ୍ୟୁନିକେଟ୍ ସେନ୍ସ ଆକୁ ଆମେ ଭଲ ଭାବରେ ଆକ୍ୱାର କରିବା, ଯେମିତିକି ଆମେ କାହା ସହିତ ଆକମ୍ପ୍ଲିସ୍ କରିପାରିବା ଠିକ୍ ଭାବରେ ଆମର କମ୍ୟୁନିକେସନକୁ ପ୍ରେଜେଣ୍ଟ କରିକି, okay. Then logical intelligence, what ନା this is the ability to analyze problem logically, carry out mathematical separation preparation and investigate issue scientifically. People with this ability can help to make calculation and solve math problem, okay. Basically ଆମର logical knowledge, critical thinking knowledge, okay, reasoning knowledge ଏସବୁ ଆମକୁ କେଉଁଥିରେ ବେଶୀ ହେଲ୍ପ କରିଥାଏ ନା ମ୍ୟାଥମେଟିକାଲ ଇସ୍ୟୁରେ, ଓକେ। ଯେଉଁଟାକି ଆମର କ'ଣ ନା ସାଇଣ୍ଟିଫିକାଲି ମ୍ୟାଥମେଟିକାଲି କାଲକୁଲେସନରେ ଯାହା ବି ପ୍ରୋବ୍ଲେମ୍ ହେବ, ଆମେ ସେସବୁକୁ ଆମର ଏଇ ନ୍ୟୁ ଆବିଲିଟି ଦ୍ୱାରା ଆମେ ତାକୁ ସଲ୍ଭ କରିପାରିବା, ଓକେ। ଦେନ୍ ଆସିଲା ଆମର visual intelligence. This refers to ability to think and analyze picture, space, sense of direction. Visual intelligence means କ'ଣ ନା ବାଇଚାନ୍ସ ମୁଁ ତୁମକୁ କହିଦେବି ତାଜମହଲ ଦେଖିଛ, ଓକେ, ତୁମ ମାଇଣ୍ଡରେ ଆସିଯିବ ଯେ ତାଜମହଲଟା ଏମିତି ହ୍ୱାଇଟ୍ କଲର୍ର ବଙ୍ଗଲୋ ହେଇଥିବ, ଓକେ, ହ୍ୱାଇଟ୍ କଲର୍ ସବୁ ସଙ୍ଗେ ମରମର ପଥର, ତ ତା ଆଗରେ ଗୋଟେ ଏମିତି ଗୋଟେ ଲେକ୍ ମାନେ ସୁଇମିଂ ପୁଲ୍ ଟାଇପ୍କା ଅଛି, ଏମିତି ସବୁ ଗଛ ଅଛି। ତ ଏସବୁ ତୁମେ ଭିଜୁଆଲାଇଜ୍ କରିବାକୁ ଲାଗିବ। ତୁମକୁ ମୁଁ ଯେକୌଣସି ଗୋଟେ ଜିନିଷ, ତୁମେ ଦେଖିଥିବା ଜିନିଷ ପଚାରିଦେଲେ ତୁମେ କ'ଣ କରିବ ନା ଭିଜୁଆଲାଇଜ୍ କରିବାକୁ ଲାଗିବ। ସମୁଦ୍ର ଦେଖିଛ, ତୁମେ ସମୁଦ୍ରକୁ ଭାବିବାକୁ ଲାଗିବ। ସୋ ସେଇ ସେନ୍ସ, ଭିଜୁଆଲ୍ ଇଣ୍ଟେଲିଜେନ୍ସି ସେନ୍ସ ଏଇଟା ଆମର ଡିଫର କରିଥାଏ। କୌଣସି ପିଲାମାନେ ଥାଆନ୍ତି ଯେଉଁମାନେ କି ଯେଉଁ ଭିଜୁଆଲାଇଜ୍ ଠିକ୍ ଭାବରେ କରିପାରିନଥାନ୍ତି। Then musical intelligence. Musical intelligence refer to the skill in the performance, composition and appreciation of an ability to recognize the music and create songs. Okay. Then ଯେଉଁଟାକି ମ୍ୟୁଜିକାଲ ଇଣ୍ଟେଲିଜେନ୍ସ, ଯେଉଁଥିରେ କି ଆମେ ଲିରିକ୍ସ ଯେଉଁମାନେ ଲେଖିଥାନ୍ତି, ତାଙ୍କର ଇଣ୍ଟେଲିଜେନ୍ସ ମାନେ ତାଙ୍କର IQ level ଭାବ କେତେ ଥିବ ଯେ ସେମାନେ ନ୍ୟୁ ନ୍ୟୁ ସବୁ ୱାର୍ଡ଼କୁ କନଜ୍ୟୁମ୍ କରିକି ନ୍ୟୁ ନ୍ୟୁ ସବୁ ମାନେ ସେଣ୍ଟେନ୍ସକୁ ତାକୁ ର୍ୟାପ୍ ବାଇ ର୍ୟାପ୍ ଷ୍ଟାଞ୍ଜା କରିକି ତାକୁ ଗୋଟେ ସଙ୍ଗ ଭାବରେ ଗୋଟେ ମାନେ ପ୍ରେସକ୍ରାଇବ୍ କରିବା, it's a difficult, okay. Then naturalistic intelligence, what now it involves recognition and classification of the numerous species, the flora and fauna, okay. Basically କ'ଣ naturalistic the flora and fauna କହିଥିଲେ ଯେ it involves the recognition and classification of the numerous species, okay. ଯେଉଁଥିରେ କି କ'ଣ ନା ଆମେ ନ୍ୟୁମରସ୍ ଯେଉଁ ଜିନିଷ ସବୁ ରହୁଛି ତାର କ୍ଲାସିଫିକେସନ୍ କରିବାରେ, ରିକଗ୍ନିସନ୍ କରିବାରେ ଆମେ ସମର୍ଥ ହୋଇଥାଉ। ଆକୁ କିଏ କହିଥିଲେ ନା flora and fauna, okay. Then bodily synthetic and intelligence, okay. Then I means called this is the ability to use bodily skillfully, Flexibility and using one whole body or body part of the body to solve problem or to fashion product. Okay, bodily synthetic intelligence means କ'ଣ ନା ଆମ ବଡି ଏମିତି ଭାବରେ କ୍ରିଏଟ୍ ହେଇଛି, ଆମ ବଡ଼ିକୁ ଆମେ ଏମିତି ଭାବରେ ୟୁଜ୍ କରିବା ଯେଉଁଥିରେ କି କ'ଣ ନା ଆମେ ସ୍କିଲଫୁଲ୍ ହେଇକି ଫ୍ଲେକ୍ସିବଲ୍ ଭାବରେ ଯେକୌଣସି ଜିନିଷକୁ, ହୋଲ୍ ବଡ଼ିକୁ ଆମେ କ'ଣ କରିପାରିବା ନା ଆମର ଯେକୌଣସି ପ୍ରକାର ପ୍ରୋବ୍ଲେମ୍ ହେଲେ ବି ଆମେ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିପାରିବା। ମାନେ ଆମେ ବଡ଼ିଲି ଫ୍ଲେକ୍ସିବଲ୍ ରହିବା, ଓକେ, ଆମେ ହେଲ୍ଦି ହେଇକି ରହିବା ଆଣ୍ଡ ଇଣ୍ଟେଲିଜେନ୍ସିର ୟୁଜ୍ କରିବା। ଦେନ୍ interpersonal intelligence କ'ଣ ନା it is the capacity to understand own strength, style and own self, own discipline. Okay, interpersonal means କ'ଣ ନା ଆମର ନିଜକୁ ଜାଣିବା। ଇଣ୍ଟରପର୍ସନାଲ, ଓକେ, ନିଜକୁ, ସରି, ଇଣ୍ଟ୍ରାପର୍ସନାଲ, ଓକେ, ନିଜକୁ ଜାଣିବା, ଯେଉଁଥିରେ କି କ'ଣ ନା ଓନ୍ ଷ୍ଟାଇଲ୍ କ'ଣ, ଓନ୍ ଆବିଲିଟି କ'ଣ, ଓନ୍ ଡିସିପ୍ଲିନ୍ କ'ଣ, ଏସବୁ ଜାଣିବା। ଦେନ୍ ଆସିଲା ଆମର ଇଣ୍ଟରପର୍ସନାଲ। ଇଣ୍ଟ୍ରାପର୍ସନାଲ ଗୋଟେ, ଇଣ୍ଟରପର୍ସନାଲ ଗୋଟେ। ଓକେ, ଇଣ୍ଟ୍ରାପର୍ସନାଲ ହେଉଛି କ'ଣ ନା own discipline, own style, own ଷ୍ଟ୍ରେନ୍ଥକୁ ଜାଣିବା। ଦେନ୍ ଇଣ୍ଟ୍ରାପର୍ସନାଲ ମିନ୍ସ କ'ଣ? This is the ability to understand the intention, motivation and emotion of other people. Okay, ଦେଖ, ଏଇ ଦୁଇଟାରେ କନଫ୍ୟୁଜ୍ ହେଇପାରେ ଯେ ଇଣ୍ଟ୍ରା ଆଉ ଇଣ୍ଟର। ଓକେ, ଇଣ୍ଟ୍ରା ମିନ୍ସ ହେଉଛି ଓନ୍, ଆଉ ଇଣ୍ଟର ଯେଉଁଠି ଥିବ, ଇଣ୍ଟ୍ରା ହେଲେ ନିଜ ଉପରକୁ ପଳେଇବ ଆଉ ଇଣ୍ଟର ଯେଉଁଠି ଥିବ ସେଠି ଅନ୍ୟମାନଙ୍କର। ଓକେ, ଏଠି ଆମେ କ'ଣ କରିବା ନା ନିଜର ଇଣ୍ଟ୍ରାରେ ନିଜର own discipline, own ability, ନିଜର କେତେ କ୍ଷମତା, ମାନେ ନିଜେ ଆମେ କେତେ ପାଣିରେ ଅଛୁ, ସେଇଟା ଆମେ ଇଣ୍ଟ୍ରା ପର୍ସନାଲରେ ଜାଣିବା। ଆଉ ଅନ୍ୟମାନେ କେତେ ପାଣିରେ ଅଛନ୍ତି, ଅନ୍ୟମାନଙ୍କର କେତେ ଲେଭେଲ୍, ତାକୁ ଜାଣିବାକୁ ହେଲେ ତାଙ୍କର ଇଣ୍ଟେନସନ୍ କ'ଣ, ତାଙ୍କର ଇମୋସନ୍ କ'ଣ, ଓକେ, ତାଙ୍କର ଆଟିଚ୍ୟୁଡ଼୍, ଆପ୍ଟିଚ୍ୟୁଡ଼୍, ତାଙ୍କର ନ୍ୟୁ ନ୍ୟୁ ଆବିଲିଟି, ତାଙ୍କର ଡିଫରେନ୍ସେସ୍ କ'ଣ ରହୁଛି, ତାକୁ ଜାଣିବାକୁ ହେଲେ ଆମେ ଇଣ୍ଟରପର୍ସନାଲ ଇଣ୍ଟେଲିଜେନ୍ସିକୁ ଷ୍ଟଡି କରିବା। ଦେନ୍ ଆସିଲା learning style and socio cultural context. Watch ନା, children grow up in specific physical, social, cultural, economic, and historical circumstances, all of which will influence their childhood. Okay, basically କ'ଣ ନା children grow up ହୋଇଥାନ୍ତି କେଉଁଥିରେ ନା in specific, ତାଙ୍କର specific physical worldରେ, social worldରେ, culture heritage, okay, economical ତାଙ୍କର ଷ୍ଟ୍ରାଟେଜିରେ, ତାଙ୍କର ହିଷ୍ଟୋରିକାଲ ମାନେ ସର୍କମଷ୍ଟାନ୍ସେସ୍ରେ ସିଏ କ'ଣ ହେଇଥାନ୍ତି ନା ବଢ଼ିଥାନ୍ତି ଛୋଟବେଳୁ, ସେଇଥିରୁ ସେ ଇନଫ୍ଲୁଏନ୍ସ ହେଇଥାନ୍ତି। Then research has shown that children socio cultural context can have the large influence on their development. Okay, ପିଲାମାନଙ୍କର ଫାର୍ଷ୍ଟ ତାଙ୍କର ହୋମ୍ ସୋସାଇଟି ହେଉଛି କିଏ, ସରି, ତାଙ୍କର ଫାର୍ଷ୍ଟ ସୋସାଇଟି ହେଉଛି ତାଙ୍କ ଘର। ତ ଫାର୍ଷ୍ଟ ସେ ତାଙ୍କ ଘରୁ ହିଁ ସବୁକିଛି ଜିନିଷ ସେ ଶିଖିବାକୁ ଲାଗିଥାନ୍ତି, ଯେଉଁଟାକି ତାଙ୍କର ଫିଜିକାଲ ଡେଭଲପମେଣ୍ଟ ହେଉ, ସୋସିଆଲ ଡେଭଲପମେଣ୍ଟ ହେଉ, ତାଙ୍କର କଲଚରାଲ ଡେଭଲପମେଣ୍ଟ ହେଉ, ଏଇଥିରୁ ହିଁ ସେ କ'ଣ କରିଥାନ୍ତି ନା କିଛି କିଛି ଛୋଟ ଛୋଟ ଜିନିଷ ଶିଖି ଶିଖିକି ସେ ଲାର୍ଜ ଇନଫ୍ଲୁଏନ୍ସ ହେଇକି ଅନ୍ୟ କୌଣସି ବିଗର ମାନେ ଲେଭେଲକୁ ଗଲାବେଳକୁ ଦେନ୍ ତାଙ୍କୁ ଏଇଟା ସାହାଯ୍ୟ କରିଥାଏ। କେଉଁଥିରେ ନା ଯେହେତୁ ସେ ଘରୁ ଭଲ ଭଲ ଜିନିଷ ସବୁ ଶିଖିକି ଆସିଥିବେ, ଦେନ୍ ତାକୁ ସେ ଆପ୍ଲାଏ କରିବେ ତାଙ୍କର ବେଟର୍ ଆଚିଭମେଣ୍ଟରେ, ବେଟର୍ ଅପସନ୍ରେ। ଓକେ, ଦେନ୍ ଆସିଲା ଆମର କ'ଣ ନା we know that cultural influence how children develop across different cultural. Children develop in quite different ways. Okay, basically କ'ଣ ନା you know that cultural influence ବି ଥାଏ, ଯେଉଁଟାକି କ'ଣ ନା ଚିଲଡ୍ରେନ୍ ଡେଭଲପ୍ କରିଥାନ୍ତି ଡିଫରେଣ୍ଟ କଲଚରରେ। ଓକେ, ଦେନ୍ ସେ କ'ଣ କରିଥାନ୍ତି ନା ଗୋଟେ ଜାଗାରେ ତାଙ୍କର ବାର୍ଥ ହେଇଥିଲେ ଆଉ ଗୋଟେ ଜାଗାରେ ତାଙ୍କର ଯଦି ମାନେ ଦେଖ, ଗୋଟେ ପିଲା ଜନ୍ମ ହେବ କଟକରେ, ବଟ୍ ସେ ପଢ଼ିବ ଯାଇକି ମୁମ୍ବାଇ କି ଦିଲ୍ଲୀରେ, ତ ସେ ଦୁଇଟା କଲଚରକୁ ଡିଫର କରିକି ଚାଲିବ ନା। ଯେତେବେଳେ କଟକ ଆସିବ, କଟକ କଲଚର ଯେମିତି ରହିବାକୁ ପଡ଼ିବ ସେମିତି ରହିବ। ଯେତେବେଳେ ସେ ଦିଲ୍ଲୀ ମୁମ୍ବାଇ ଯିବ, ସେତେବେଳେ ସେ କ'ଣ କରିବ ନା ସେତେବେଳେ ସେଠି ଯାହା କଲଚର ଥିବ, ସେଠିକାର ଯେମିତିକା ଲାଙ୍ଗୁଏଜ୍ ଥିବ, ସେଠିକାର ଯାହା ମଡ଼େଲ୍ ଥିବ, ସେ ସେଇ ମଡ଼େଲରେ ଚାଲିବ। ଓକେ, ଦେନ୍ ଆସିଲା ଆମର କ'ଣ development of crisis involve a process of learning and improvement, and children can only learn when other are there to support the like parents, teacher and siblings. Okay, ପିଲାମାନଙ୍କର ଟିଚିଂ ଆଣ୍ଡ ଲର୍ଣ୍ଣିଂଟା ସେତେବେଳେ ଡେଭଲପ୍ ହେଇପାରିବ ଯେତେବେଳେ ତାଙ୍କୁ ଆମେ କ'ଣ କରିବା ନା ସପୋର୍ଟେବଲ୍ ୱେରେ ତାଙ୍କୁ ଗ୍ରୋ ଅପ୍ କରିବାକୁ ଚେଷ୍ଟା କରିବା, ଯେଉଁମାନେ କି ତାହାର ପିଲାମାନଙ୍କର ବେଷ୍ଟ ଏଭର ଫ୍ରେଣ୍ଡ କିଏ ନା ତାଙ୍କ ପ୍ୟାରେଣ୍ଟସ୍ ମାନେ, ତାଙ୍କ ଟିଚର୍ସ ମାନେ, ତାଙ୍କ ସିବ୍ଲିଙ୍ଗସ୍ ମାନେ। ଓକେ, ଦେନ୍ ଆସିଲା individual differences based on cognitive ability. But now, children with special needs in one who require same from the special care due to physical, mental, emotional or health reasons. Okay, ତ ବେସିକାଲି କ'ଣ ଇଣ୍ଡିଭିଜୁଆଲ ଡିଫରେନ୍ସେସରେ କଗ୍ନିଟିଭ୍ ଆବିଲିଟିର ବି ଇମ୍ପାକ୍ଟ ରହୁଛି। କ'ଣ ନା ଚିଲଡ୍ରେନ୍ ସ୍ପେଶିଆଲ ନିଡ୍ସ ପିଲାମାନଙ୍କୁ ଦରକାର, ଯେଉଁଥିରେ କି ରିକ୍ୱାର କ'ଣ ରହୁଛି ନା ତାଙ୍କର physical health, mental health, emotional health ଏସବୁ ମ୍ୟାଣ୍ଡେଟୋରୀ ରିକ୍ୱାର ରହୁଛି। Then children with special needs are also commonly referred to as children with disability. ଯେଉଁମାନେ ଡିସେବଲ୍ ପର୍ସନ୍, ମାନେ ଯେଉଁମାନେ ଡିସେବଲ୍ ଚିଲଡ୍ରେନ୍ ରହୁଛନ୍ତି, ଓକେ, ଯେଉଁମାନେ ଇମ୍ପେୟାର୍ଡ, ମାନେ ଏନି ଇମ୍ପେୟାର୍ଡ ଚିଲଡ୍ରେନ୍, ଯେଉଁଥିରେ କି କ'ଣ ଇମ୍ପୋଟେଣ୍ଟ ଚିଲଡ୍ରେନ୍ ରହୁଛନ୍ତି, hearing impaired, okay, visual impaired, ତ ସେମାନଙ୍କ ଉପରେ ବେଶୀ ଧ୍ୟାନ ଦେବା ନିହାତି ଭାବରେ ଦରକାର। Then a children with disability, more specifically as one who has physical or mental impairment and need extra care for himself or herself, okay. Basically ଯେଉଁମାନଙ୍କର ଟିକେ ଡିସାବିଲିଟି ରହୁଛି, ତାଙ୍କୁ ଆମେ ବେସିକାଲି ଏକ୍ସଟ୍ରା ଧ୍ୟାନ ଦେବା ଦରକାର, ଏକ୍ସଟ୍ରା କେୟାର କରିବା ତାଙ୍କୁ ଦରକାର। Then types of childhood disability and other special needs କ'ଣ ନା according to the natural discrimination, okay, କ'ଣ ରହୁଛି discrimination Center for Children with Disability, types of childhood disability are what ନା ଭିଜୁଆଲ୍ ଡିସାବିଲିଟି, ଓକେ, ଯେଉଁଥିରେ କି କୌଣସି ପିଲାମାନଙ୍କୁ ଠିକ୍ ଭାବରେ ଦେଖାଯାଉନଥାଏ, ଓକେ। ଦେନ୍ ମଲ୍ଟିପଲ୍ ଡିସାବିଲିଟି ଥାଏ, ହିୟରିଂ ଆଉ ଅଦର ଭିଜୁଆଲ୍, ଓକେ, ଯେଉଁଥିରେ କି ପିଲାମାନଙ୍କ ପ୍ୟାରାଲାଇଜ୍ ଡିସାବିଲିଟି, ଓକେ, ବିଭିନ୍ନ ପ୍ରକାର ଭିଜୁଆଲ୍ ଇମ୍ପେୟାର୍ଡ, ହିୟରିଂ ଇମ୍ପେୟାର୍ଡ, ଏସବୁ ଜିନିଷ ଯେଉଁ ଥାଏ, ତାଙ୍କର ମୋଟର ଫଙ୍କସନ୍ ସ୍କିଲ୍, ମାନେ ମୋଟର ସ୍କିଲ୍ ତାଙ୍କର ଭଲ ଭାବରେ ଫଙ୍କସନ୍ ହେଉନଥିବ, ବହୁତ ପ୍ରକାର ଡିସାବିଲିଟି ଦେଖିବାକୁ ମିଳିଥାଏ। ଦେନ୍ ଆସିଲା ରିଡ଼ିଂ ଡିସାବିଲିଟି, ଯେଉଁମାନେ କି ପଢ଼ିପାରନ୍ତିନି, ମେଣ୍ଟାଲ ରିଟାର୍ଡେସନ୍, ଓକେ, ତାଙ୍କର ମାନସିକ ଟିକେ ବିକୃତି ଥାଏ। ଦେନ୍ ଲର୍ଣ୍ଣିଂ ଡିସାବିଲିଟି, ମାନେ ଠିକ୍ ଭାବରେ ଲର୍ନ ଯାହା ବି ଲର୍ନ କରିବେ ତାକୁ ଆଡ଼ପ୍ଟ କରିପାରିବେ ନାହିଁ। ଏପିଲେପ୍ସି ଥାଏ, ଓକେ, ଯେଉଁଟାକି ଆମେ କହିଥାଉ କ'ଣ ନା ବାତ, ଯେଉଁଟାକି ଓଡ଼ିଆରେ କହିଥାଉ, ଓକେ। ଅଟିଷ୍ଟିକ୍ ଡିସଅର୍ଡ଼ର ଥାଏ, ଓକେ। ଅଟିଷ୍ଟିକ୍ଟା ବେଳେବେଳେ ଗିଫ୍ଟେଡ଼ ହେଇପାରେ, ବେଳେବେଳେ ବି ମାନେ ଟିକେ ଯେଉଁଟାକି ମାନେ ହେଭି ହେଇପାରେ ଆଉ। Then attention default, okay, autistic ଯେଉଁଟାକି ସାଭାଣ୍ଟ ସିଣ୍ଡ୍ରୋମ୍, ସେଇଟା ବହୁତ ଭଲ ମାନେ ଇଏରେ କାମ ଦିଏ, ବଟ୍ ସେଇଟା ଅଟିଷ୍ଟିକାଲିରେ ଯାହାହେଲେ ବି ସେ ଡିସେବିଲିଟିରେ ଯାଉଛି ନା। Then cerebral palsy, okay, then hearing loss, okay, Down syndrome. Hearing loss means କ'ଣ ନା ଧୀରେ ଧୀରେ ତା'ର ଶ୍ରବଣ ଶକ୍ତି କମି କମିଯିବ, ଓକେ। ଡାଉନ୍ ସିଣ୍ଡ୍ରୋମ୍ ଆସିଯିବ, ଓକେ, ଇମୋସନାଲ୍ ଡିଷ୍ଟର୍ବାନ୍ସ ଆସିଯିବ। Then speech and language disability, okay, କଥା କହିବାରେ ତାଙ୍କୁ ପ୍ରୋବ୍ଲେମ୍ ହେବ। ସୋ ଗିଫ୍ଟେଡ଼ ଚାଇଲ୍ଡ, ଏବେ ଯେଉଁ କହୁଥିଲି ମୁଁ, ଗିଫ୍ଟେଡ଼ ଚାଇଲ୍ଡ ମିନ୍ସ ଆସିଗଲା। Gifted children are those who demonstrate an advanced ability or potential in one or more specific areas when compared or other of the same age experience of environment. The specific area can be intellect, music, art, creativity, writing, mechanical skill and social leadership. Okay, gifted child means କ'ଣ ନା ସିଏ ଗୋଟେ ଗିଫ୍ଟେଡ଼ ଚିଲଡ୍ରେନ୍, ତାଙ୍କର IQ level ମାନେ ସମସ୍ତଙ୍କ ଠାରୁ ଅଧିକା ଥାଏ, ଯେଉଁଥିରେ କି ସେମାନେ ମାନେ ପର୍ଟିକୁଲାର କୌଣସି ଜିନିଷରେ ବେଶୀ ସେମାନେ ଡେଭଲପ୍ କରିଥାନ୍ତି ବା ଅନ୍ୟାନ୍ୟ ବିଭିନ୍ନ ସବଜେକ୍ଟରେ ବି, ଓକେ। ସେମାନଙ୍କର କିଛିଟା ଏକ୍ସଟ୍ରା ନଲେଜ୍ ଥାଏ, ଏକ୍ସଟ୍ରା କ୍ୱାଲିଟି ଥାଏ, ଯାହାଦ୍ୱାରା କି ସେମାନେ ଜିନିଷକୁ ଅତି ସହଜରେ ଆକ୍ୱାର କରିନିଅନ୍ତି। ତାଙ୍କର IQ level ବହୁତ ହାଇ ହେଇଥାଏ, ଓକେ। ଦେନ୍ ଆସିଲା କ'ଣ ନା ତାଙ୍କର କ୍ରିଏଟିଭ୍ ଥିଙ୍କିଂ, ରାଇଟିଂ ବହୁତ, ମାନେ ମେକାନିକାଲ୍ ସ୍କିଲ୍ ବହୁତ ଡେଭଲପ୍ ହେଇଥାଏ। ସୋ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ନା ପଜିଟିଭ୍ ଆଟିଚ୍ୟୁଡ଼୍ ତାଙ୍କର ରହିବ, trustworthy, sharp memory, mature, okay, understand social relationship, confident, okay. Then ଆସିଲା more writing skill, participate more in co-curricular activity, okay, physical better than other. ଅନ୍ୟମାନଙ୍କ ଠାରୁ ସେମାନେ କିଛି ଡିଫରେଣ୍ଟ ହେଇଥିବେ। ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ର ମିନିଂ ହେଉଛି ହିଁ ଏଇଟା, ଓକେ। ସମସ୍ତେ ସମସ୍ତଙ୍କ ସହିତ ସମାନ ନୁହେଁ, ଯେଉଁଟାକି ଆମର ତ କାହା ମୁହଁ କାହା ସହିତ ମିଶୁନି। ଯଦି ଟୁଇନ୍ସ କେଉଁଠି ହେଇଯାଉଛନ୍ତି, ସେଇଟା ବହୁତ ବଡ଼ କଥା, ବଟ୍ କାହା ମୁହଁ କାହା ସହିତ ମିଶୁନି। ସମସ୍ତଙ୍କର ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍, ନିଜର କିଛି ପର୍ସନାଲିଟି, ନିଜର କିଛି ଓନ୍ ଆବିଲିଟି ରହୁଛି। ଦେନ୍ ଆମେ ଜାଣିବା କ'ଣ ନା fostering creativity among children. What? Now, parents and teacher would be able to contribute scientifically to the creative skill of the children. With proper environment and guidance, children can be given complete freedom in other creative activity. Okay, basically କ'ଣ ନା ପିଲାମାନଙ୍କୁ ଆମେ କ'ଣ କରିବା ନା ଫଷ୍ଟର କରିବା, ପିଲାମାନଙ୍କୁ ଆମେ ପ୍ରୋଗ୍ରେସ୍ କରିବାରେ ସାହାଯ୍ୟ କରିବା, ଆମେ ତାଙ୍କର କ'ଣ ହେବ ନା ଫ୍ୟାସିଲିଟେଟର ହେବା, ଓକେ, ଯେଉଁଥିରେ କି କ'ଣ ନା ପିଲାମାନେ ଗ୍ରୋ ଆଉ ଡେଭଲପ୍ କରିବାରେ ତାଙ୍କୁ ହେଲ୍ପ ହେବ। ଯେଉଁଥିରେ କି କ'ଣ ନା ପ୍ୟାରେଣ୍ଟସ୍ ଆଉ ଟିଚର୍ ମାନେ କ'ଣ କରିବେ ନା ପିଲାଙ୍କର କ୍ରିଏଟିଭ୍ ସ୍କିଲ୍କୁ ଏନହାନ୍ସ କରିବାରେ, ତାଙ୍କୁ ସାଇଣ୍ଟିଫିକାଲି ତାଙ୍କୁ ଡେଭଲପ୍ କରାଇବାରେ, ଓକେ, ତାଙ୍କର ଏନଭାରମେଣ୍ଟକୁ ଏମିତି କ୍ରିଏଟ୍ କରିବେ ଯେମିତିକି ପିଲାମାନେ ଠିକ୍ ଭାବରେ ଗାଇଡ଼େନ୍ସକୁ ନେଇପାରିବେ, okay. Then children can given complete freedom in their creative activity. ପିଲାମାନଙ୍କୁ କ'ଣ ନା କମ୍ପ୍ଲିଟ୍ ଫ୍ରିଡ଼ମ୍ ଦେବା ତାଙ୍କ କ୍ରିଏଟିଭ୍ ଆକ୍ଟିଭିଟିରେ। Then parents and teachers should be clear all doubt of the children, okay. Basically କ'ଣ ନା ପ୍ୟାରେଣ୍ଟସ୍ ଆଉ ଟିଚର୍ ମାନେ କ'ଣ କରିବେ ନା ପିଲାମାନଙ୍କର ଡାଉଟ୍କୁ ମାନେ ଭଲ ଭାବରେ କନସିଡ଼ର କରିକି ତାକୁ କ୍ଲିୟର କରିବେ, ଓକେ। ଦେଖ, ପିଲାମାନଙ୍କ ପାଇଁ କେତେ ସବୁ ଭଲ ଭଲ କଥା କୁହାହେଉଛି ଯେ ପିଲାମାନଙ୍କୁ ଏତେ ଭଲସେ ଆମେ ବୁଝେଇବା, ଇଏ କରିବା, କିନ୍ତୁ ଯେଉଁ ଜିଦିଆ ଛୁଆ ଥିବେ ଗୋଟେ ଗୋଟେ, ଇଚ୍ଛା ହେଉଥିବ ତାଙ୍କୁ ଦୁଇଟା ସେକି ଦେବାକୁ, ବଟ୍ ଗୋଟେ ଗୋଟେ ପିଲା ଯେ ଏଇଟା ହେଉଛି ଇଣ୍ଡିଭିଜୁଆଲ ଡିଫରେନ୍ସେସ୍, ଓକେ। ଗୋଟେ ଗୋଟେ ଟାଇପ୍ର ଆମେ ଦେଖିବା, ବହୁତ ଭଲ ପିଲା ଆମକୁ ମିଳିଯିବେ, ଯିଏକି ଶାନ୍ତଶିଷ୍ଟ, ଲାଙ୍ଗୁଡ଼ ବିଶିଷ୍ଟ ହେଇନଥିବେ, ବହୁତ ସୁନ୍ଦର ହେଇଥିବେ, କଥାକୁ ମାନୁଥିବେ, କଥାକୁ ବୁଝୁଥିବେ। ବଟ୍ ଯେଉଁ ପିଲା ଟିକେ ଜିଦିଆ ହେଇଥିବେ, କଥା ମାନୁଥିବେ, ତାଙ୍କୁ ତ ଛେଚି ଦେବାକୁ ଇଚ୍ଛା ହେବ ନା, ଦୁଇଟା କୁଟି ଦିଅ, ତାପରେ ଯାଇ ଯେଉଁ କଥାବାର୍ତ୍ତା। ସୋ କଥାଟା ହେଉଛି ସେଇଆ, ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଏଭ୍ରି ଚିଲଡ୍ରେନ୍ ଭିତରେ ରହୁଛି, ଓକେ। ତ କେଉଁ ପିଲାଙ୍କୁ ଭଲରେ ବୁଝେଇଲେ ବୁଝିଯାଆନ୍ତି, କେଉଁ ପିଲାଙ୍କୁ ଟିକେ ଆମେ ଟିକେ ଅଲଗା ଡିଫରେଣ୍ଟ ୱେରେ ବୁଝେଇବା, ନା କି ତାଙ୍କୁ କୁଟିଦେବା, ଓକେ। ମୁଁ ସେ କଥାକୁ ପ୍ରଶ୍ରୟ ଦେଉନି, ବଟ୍ ମୁଁ କହୁଛି ଯେ ପିଲାମାନଙ୍କୁ ଆମେ ଭଲ ଭାବରେ ଟ୍ରିଟ୍ କରିବା। Then children should be taught in their classroom by using different creative model, okay. ପିଲାମାନଙ୍କୁ କ'ଣ କରିବା ନା ଡିଫରେଣ୍ଟ କ୍ରିଏଟିଭ୍ ମଡ଼େଲ୍ ଦ୍ୱାରା ତାଙ୍କୁ ସେ ଲର୍ଣ୍ଣିଂ କରାଇବା, ଟଟ୍ କରାଇବା, ଓକେ। ଦେନ୍ କ'ଣ? Extra curricular activity are to be conducted. Self confidence has to be created among student, okay. Extra curricular activity ପିଲାଙ୍କ ଭିତରେ କ୍ରିଏଟ୍ କରିବାକୁ ଚେଷ୍ଟା କରିବା, ଯେମିତିକି ତାଙ୍କର ଯାହା ଇଚ୍ଛା ସେମାନେ କରିବାକୁ ଚେଷ୍ଟା କରିବେ, ଓକେ। ଭଙ୍ଗା ରୁଜା ଫୋପଡ଼ା ଯାହା କରନ୍ତୁ, ବଟ୍ ତାଙ୍କର କ୍ରିଏଟିଭ୍ अंदर का शैतान जागना चाहिए, okay. Then children should be encouraged to write answer in their own language, okay. ପିଲାମାନେ ତାଙ୍କ ନିଜ ଲାଙ୍ଗୁଏଜରେ ଆନ୍ସର୍ ଲେଖିବାକୁ ବାଧ୍ୟ, ଓକେ, ଚେଷ୍ଟା କରିବେ, ସେମାନେ ନିଜ ଆବିଲିଟିକୁ ଏନହାନ୍ସ କରିବେ। Then children have to taught always speak truth, okay. ପିଲାମାନଙ୍କୁ ଆମେ ଅଲୱେଜ୍ ଶିଖେଇବା, ତୁମେ ସତ କହିବାକୁ ଚେଷ୍ଟା କର, ସତ୍ୟ ପଥରେ ଚାଲ, ଓକେ। ତ ବେସିକାଲି ଆମେ କ'ଣ କରିବା ନା ପିଲାମାନଙ୍କୁ ଗୁଡ୍ ଭାଇବ୍ସ ଦେବା, ଗୁଡ୍ ନଲେଜ୍ ଗେନ୍ କରିବାକୁ ଚେଷ୍ଟା କରିବା, ଓକେ। ଗୁଡ୍ ପ୍ୟାରେଣ୍ଟିଂ କରିବା, good teachership, good teaching, good taught, ସବୁ କିଛି ନଲେଜରେ ପିଲାମାନଙ୍କୁ ଆମେ ବେଷ୍ଟ ଦେବାକୁ ଚେଷ୍ଟା କରିବା, ଓକେ। ସୋ ଆମର ୟୁନିଟ୍ 5 ସହିତ ସବୁକିଛି ଖତମ ହେଇଗଲା। Next we start.